View.
ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ କିଛି ବଡ଼ ଘୋଷଣା ଆସିଯାଇଛି ଗାଡ଼ିର କାଗଜପତ୍ରକୁ ନେଇ। ଯେମିତିକି ଆପଣମାନେ ଜାଣିଥିବେ, ଏ କରୋନା ମହାମାରୀ ପାଇଁ ଫେବୃଆରୀ ମାସଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଗାଡ଼ିର କାଗଜପତ୍ରକୁ ବୈଧତା ରଖାଯାଇଥିଲା। ମାନେ ଯଦି ଆପଣଙ୍କର ଡେଟ୍ ସରିଯାଇଥିବ, ଯେମିତିକି ଫିଟନେସ୍, ପଞ୍ଜୀକରଣ, ପରମିଟ୍, ପ୍ରଦୂଷଣ ସାର୍ଟିଫିକେଟ୍ର ଡେଟ୍ ସରିଯାଇଥିବ, ତାହେଲେ ଏଇ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କର ଫାଇନ୍ ଭରିବାକୁ ପଡ଼ିବନି। କିନ୍ତୁ ତାହାକୁ ମଧ୍ୟ ପୁଣି ଏକ୍ସଟେଣ୍ଡ କରିଦେଇଛନ୍ତି କେନ୍ଦ୍ର ସରକାର। ଯଦି ଆପଣଙ୍କର ନବୀକରଣ ନ କରିଥିବେ, ଡେଟ୍ ସରିଯାଇଥିବ, ତାହେଲେ ଆପଣଙ୍କୁ ପୁଣି ନୂଆ ଡେଟ୍ ଆସିଯାଇଛି, ସେଇ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଫାଇନ୍ ଭରିବାକୁ ପଡ଼ିବନି। ତେବେ ଆସନ୍ତୁ, କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର କରୋନା ସଙ୍କଟ ମଧ୍ୟରେ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇ ମୋଟର ଯାନ ସମ୍ପର୍କିତ ଫିଟନେସ୍, ପଞ୍ଜୀକରଣ, ପରମିଟ୍ ଓ ପ୍ରଦୂଷଣ ସାର୍ଟିଫିକେଟ୍ ପରି କାଗଜପତ୍ରର ବୈଧତା 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। 2020 ଫେବୃଆରୀଠାରୁ ଯେଉଁ ଗାଡ଼ି କାଗଜପତ୍ରର ବୈଧ ସରିଯାଇଛି, ତାର ବୈଧତା 2021 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ। ଏହା ଫଳରେ ଲୋକଙ୍କୁ ନିଜ ଗାଡ଼ି କାଗଜପତ୍ରର ନବୀକରଣ କରିବା ପାଇଁ ବହୁତ ସମୟ ମିଳିଯାଇଛି। ଯାହାଙ୍କ ବୈଧତା 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା ସରୁଛି, ତାହା ମଧ୍ୟ ବୈଧ ରହିବ। ଯଦି ଆପଣମାନଙ୍କର ଗାଡ଼ିର କାଗଜପତ୍ର ସରିଯାଇ ଆଉ ଆପଣ ନବୀକରଣ କରିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ମିଳିଯାଇଛି, ଯାହାପରେ ସେହି ସମୟ ମଧ୍ୟରେ ଆପଣ ନୂଆ କରିନେବେ। କିନ୍ତୁ ଏହି ମଧ୍ୟରେ ଆପଣଙ୍କୁ କେହି ମଧ୍ୟ ଫାଇନ୍ ବି ମାଗିବେ ନାହିଁ। ତେବେ ଏହି ନ୍ୟୁଜ୍ ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ କମେଣ୍ଟ କରି ଆପଣଙ୍କ ମତାମତ ଜଣାଇଦେବେ।